ପଞ୍ଚାୟତ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର ପରାଜୟ ହୋଇଥିବା ସ୍ୱୀକାର କରିଛନ୍ତି ନରସିଂହ। ତେବେ ଏହି ନିର୍ବାଚନରେ ବହୁ ପରିମାଣର ଅର୍ଥ ବ୍ୟୟ ହୋଇଛି। ଏହାସହ ଏହି ନିର୍ବାଚନରେ ହିଂସାକାଣ୍ଡ ସୀମା ଟପିଯାଇଛି। ଏପରି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପୂର୍ବରୁ କେବେ ହୋଇନଥିବା ତିନୋଟି ଯାକ ମୁଖ୍ୟ ଦଳ ସ୍ୱୀକାର କରିଥିବା କହିଛନ୍ତି ନରସିଂହ। ତେଣୁ ଅର୍ଥବଳ ଓ ବାହୁବଳର ବିଜୟ ହୋଇଥିବାରୁ ଯୋଗୁଁ ଏହି ନିର୍ବାଚନ ପ୍ରହସନ ପାଲଟିଥିବା ବିରୋଧୀ ଦଳ ନେତା କହିଛନ୍ତି।
ପଞ୍ଚାୟତ ନିର୍ବାଚନରେ, ବିଶେଷ କରି ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସର ପରାଜୟ ହେଇଛି, ତାକୁ ଆମକୁ ସ୍ୱୀକାର କରିବାକୁ ହେବ, ଜନମତକୁ ସମ୍ମାନ ଦେବା ପାଇଁ ହେବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ କହିବି ଯେ ପଞ୍ଚାୟତ ନିର୍ବାଚନ ଏଥର ଏକ ପ୍ରହସନ ହେଇଛି ଏବଂ ତାର ପ୍ରମାଣ ହେଲା ତିନୋଟି ଯାକ ମୁଖ୍ୟ ଦଳ ସ୍ୱୀକାର କରିଛନ୍ତି ଯେ ବହୁ ପରିମାଣରେ ଅର୍ଥ ବ୍ୟୟ ହେଇଛି। ଅର୍ଥବଳ ଏକ ମୁଖ୍ୟ କାରଣ ନିର୍ବାଚନ ଜିତିବାର। ପୁନର୍ବାର ସବୁ ଦଳ ଏକ ସ୍ୱରରେ କହିଛନ୍ତି, ଚଳିତ ପଞ୍ଚାୟତ ନିର୍ବାଚନରେ ହିଂସା ଆଚରଣ କରାଯାଇଛି। ଏହି ନିର୍ବାଚନରେ ଯେତେ ହିଂସା ହେଇଛି, ଯେତେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆଗରୁ କେବେ ହେଇନଥିଲା। ଅତଏବ ଯଦି ସମସ୍ତ ଦଳ ସ୍ୱୀକାର କଲେ ଅର୍ଥବଳ ବାହୁବଳ ବ୍ୟବହାର କରାଯାଇଛି, ତାହେଲେ ନିର୍ବାଚନ ଏକ ପ୍ରହସନ।